ନମସ୍କାର, ରାତି 10ର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଆଜିର ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇ ନେବା। ଭଦ୍ରକରେ ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼, ଭାଙ୍ଗିଲା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍ ଗାର୍ଡ ବଗି କାଚ। ରେଳ ଅଧିକାରୀ କହିଲେ ଚାଲିଛି ବାଲିଷ୍ଟିକ୍ ଯାଞ୍ଚ। ଭଙ୍ଗା କାଚର ନମୁନା ସଂଗ୍ରହ କଲା ଫରେନ୍ସିକ୍ ଟିମ୍। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଟ୍ରେନ୍ ମ୍ୟାନେଜର ଥିବା ସନ୍ଦେହ। ପୁରୀ ଗଜପତିଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲା ଇସ୍କନ। ଆମେରିକା ହଷ୍ଟନ ସହରରେ ରଥଯାତ୍ରା ବାତିଲ ନେଇ ଇସ୍କନ କର୍ତ୍ତୃପକ୍ଷଙ୍କ ସୂଚନା। ଅଦିନିଆ ରଥଯାତ୍ରା କଲେ କୋର୍ଟ ଯିବି କହିଥିଲେ ପୁରୀ ଗଜପତି। କନ୍ଧମାଳ ଆମ୍ବଟାକୁଆକୁ ମୃତ୍ୟୁକୁ ନେଇ ଘଟଣାରେ ତନାଘନା। ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କଟକ ବଡ଼ ଡାକ୍ତରଖାନାରେ ଅସୁସ୍ଥଙ୍କୁ ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଜେଡି ପ୍ରତିନିଧି। ଦୁଇ ଅସୁସ୍ଥଙ୍କ ଅବସ୍ଥା ଗୁରୁତର, କାମ କରୁନି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ମେଘନାଦ ପାଚେରୀ ଫାଟକୁ ନେଇ ମୁହାଁମୁହିଁ, ପୂର୍ବ ସରକାରଙ୍କୁ ବିଜେପିର ଟାର୍ଗେଟ। କହିଲା ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ପାଚେରୀକୁ କ୍ଷତି ପହଞ୍ଚାଇଛନ୍ତି ନବୀନ ଏବଂ ପାଣ୍ଡିଆନ। ବିଜେଡିର କଟାକ୍ଷ। ବିଜେପି ମୁଖପାତ୍ର କ'ଣ ବୈଷୟିକ ବିଶେଷଜ୍ଞ? ଆଇନ ମନ୍ତ୍ରୀଙ୍କ ସୂଚନା, ସ୍ଥାୟୀ ମରାମତି କରିବ ଏଏସ୍ଆଇ। ରାଉରକେଲା ଭଳି ପାଲଟିଯିବ କେନ୍ଦୁଝରର ରୂପ। ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପରେ ବଦଳିଯିବ କେନ୍ଦୁଝର ସହରର ଚିତ୍ର। ଅର୍ଥନୀତି ବିଶାରଦ କହିଲେ ଜିଲ୍ଲାର ହେବ ଆର୍ଥିକ ସମୃଦ୍ଧି ଏବଂ ଚମକିବ ସହରର ପାଖ ଅଞ୍ଚଳ। ଭୋଟ ଦେଉଛି ଆମେରିକା। କିଏ ହେବ ଦେଶର 47ତମ ରାଷ୍ଟ୍ରପତି? କିଏ ରଚିବେ ଇତିହାସ? ପୁଣି ହ୍ୱାଇଟ୍ ହାଉସ୍କୁ ଫେରିବେ କି ଟ୍ରମ୍ପ ନା ପ୍ରଥମ ମହିଳା ରାଷ୍ଟ୍ରପତି ଦେଖିବ ଆମେରିକା? ଏଆଇ ଚାଟ୍ ଜିପିଟିର ଭବିଷ୍ୟବାଣୀ, ଟ୍ରମ୍ପ କି ହାରିସ୍ ନୁହନ୍ତି, ଅନ୍ୟ ଜଣେ ହେବେ ଡାର୍କ ହର୍ସ। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ କମଲା ହାରିସ୍, କିଏ ହ୍ୱାଇଟ୍ ହାଉସ୍ ଆସିଲେ ଭାରତର ଫାଇଦା? କିଏ ଆଣିପାରିବେ ଯୁଦ୍ଧରେ ସ୍ଥିରତା? କିଏ ସୁଧାରି ପାରିବେ ଆମେରିକାର ଅର୍ଥନୀତି ଏବଂ ଆର୍ଥିକ ସ୍ଥିତି? ବିଶ୍ୱ ଉପରେ କ'ଣ ରହିବ ଆମେରିକା ନିର୍ବାଚନର ପ୍ରଭାବ? ଉତ୍ତରପ୍ରଦେଶ ମଦ୍ରାସା ବୋର୍ଡ ଆଇନକୁ ସମ୍ପୂର୍ଣ୍ଣ ସାମ୍ବିଧାନିକ କହିଲେ ସୁପ୍ରିମକୋର୍ଟ। ଧର୍ମ ନିରପେକ୍ଷତାର ଉଲ୍ଲଂଘନ କହି 2004ର ଆଇନକୁ ରଦ୍ଦ କରିଦେଇଥିଲେ ଆଲାହାବାଦ ହାଇକୋର୍ଟ। ବନ୍ଦ ହୋଇଯାଇଥିଲା 16,000 ମଦ୍ରାସା। ପାଠପଢ଼ାରୁ ବଞ୍ଚିତ ହୋଇଥିଲେ 17 ଲକ୍ଷ ପିଲା। ରାଜନୀତିରୁ ଅବସର ନେବାର ସଂକେତ ଦେଲେ ଶରଦ ପାୱାର। ରାଜ୍ୟସଭା ସଦସ୍ୟତା ଶେଷ ପରେ ଆଉ ଲଢ଼ିବେନି ନିର୍ବାଚନ। 1960 ଦଶକରୁ ରାଜନୀତିରେ ବାରାମତୀରୁ ହୋଇଛନ୍ତି 14 ଥର ନିର୍ବାଚିତ। ମରାଠା ଷ୍ଟ୍ରଙ୍ଗମ୍ୟାନ୍, ଦେଶରେ ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ହୋଲ୍ଡର। ଏବଂ ଭାରତୀୟ ହାଇକମିଶନରଙ୍କୁ ଭେଟି ପର୍ଯ୍ୟଟନ ବିକାଶ ସମ୍ପର୍କରେ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାକୁ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉପରେ ଗୁରୁତ୍ୱ। ଆଗକୁ ଓଡ଼ିଶାକୁ ଆସିବେ ଅନ୍ତର୍ଜାତୀୟ ପର୍ଯ୍ୟଟକ। ଲଣ୍ଡନ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗ ବଢ଼ାଇବା। ଭଦ୍ରକରେ ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼, ଭାଙ୍ଗିଲା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ସୁପରଫାଷ୍ଟ ଟ୍ରେନ୍ର କାଚ। ସକାଳ ଦିନ 9ଟା 15 ମିନିଟ୍ରେ ଭଦ୍ରକ ଷ୍ଟେସନ ଛାଡ଼ୁଥିଲା ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍। ଭଦ୍ରକ ବାଉଦପୁର ସେକ୍ସନର 119 ନମ୍ବର ଲେଭଲ କ୍ରସିଂ ନିକଟରେ ହଠାତ୍ ଶୁଭିଲା ଗୁଳିର ଶବ୍ଦ। ଝଣଝଣ ହୋଇ ଖସି ପଡ଼ିଲା ଏକ୍ସପ୍ରେସ୍ର କାଚ। ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ସୁପରଫାଷ୍ଟ ଟ୍ରେନ୍ର ଗାର୍ଡସ୍ ବଗିକୁ ଲକ୍ଷ୍ୟ କରି ଏହି ଗୁଳିମାଡ଼ ହୋଇଛି। ଆଉ ଟ୍ରେନ୍ ଗାର୍ଡଙ୍କ କହିବା ଅନୁସାରେ ହଠାତ୍ ଗୁଳିମାଡ଼ ଭଳି ଶବ୍ଦ ହୋଇଥିଲା। ଗୋଟିଏ ନୁହେଁ, ଦୁଇ ରାଉଣ୍ଡ ଗୁଳି ଫୁଟିଥିଲା ଆଉ ଟ୍ରେନ୍ର କାଚ କଣା ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ନନ୍ଦନକାନନ ଏକ୍ସପ୍ରେସ୍ ଗାର୍ଡଙ୍କ ପକ୍ଷରୁ ଏତଲା ଦିଆଯିବା ପରେ ରେଳବାଇ ପୋଲିସ ପକ୍ଷରୁ ରୁଜୁ ହୋଇଛି ମାମଲା। ଆଉ ଯାଜପୁର ରୋଡ ଷ୍ଟେସନରେ ଗାର୍ଡଙ୍କ ପକ୍ଷରୁ ଏକ ମେମୋ ଦିଆଯାଇଥିଲା। ସେଠାରେ ଟ୍ରେନ୍ଟିକୁ ଯାଞ୍ଚ ପରେ ପୁରୀ ପର୍ଯ୍ୟନ୍ତ ଯାତ୍ରା କରାଯାଇଥିଲା। ଆଉ ଖବର ପାଇ ଭଦ୍ରକ ଷ୍ଟେସନ ରେଳବାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି, ଅର୍ଥାତ୍ 119 ନମ୍ବର ଜାଗାରେ ପହଞ୍ଚି ଅନୁସନ୍ଧାନ କରିଥିଲା। ପୁରୀରେ ପହଞ୍ଚିବା ପରେ ଗୁଳିମାଡ଼ ହୋଇଥିବା ଗାର୍ଡସ୍ ବଗିକୁ ଟ୍ରେନ୍ରୁ ଅଲଗା କରାଯାଇଛି। ବାଲିଷ୍ଟିକ୍ ଏକ୍ସପର୍ଟ, ଜିଆର୍ପି ସହିତ ଅନ୍ୟ ଅଧିକାରୀମାନେ ଚଳାଇଥିଲେ ଛାନଭିନ। ଟ୍ରେନ୍ର ଦୁଇଟି ଯାକ ସୁରକ୍ଷା କାଚ ଭାଙ୍ଗିଥିବା ବେଳେ ବଗି ଭିତରୁ ଏଯାଏଁ ଗୁଳି ମିଳିନାହିଁ। ତେବେ ଏହା ଗୁଳିମାଡ଼ ନା ପଥର ମାଡ଼ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭଦ୍ରକ ଷ୍ଟେସନରୁ ପ୍ରାୟ 1 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଆଉ ସେ ସମୟରେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି ପ୍ରାୟ 20 କିଲୋମିଟର ଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
ଏଇଟା ଭାଙ୍ଗି ଯାଇଛି। ଆଉ ସେ ବାହାରେ ଯେତେବେଳେ ଦେଖୁଛି, ଗୋଟେ ଲୋକଟେ ପିସ୍ତଲ ଧରିକି ସେ ଫାୟାରିଂ କରୁଛି। ଆଉ ସେକେଣ୍ଡ ଫାୟାରିଂଟା ବି, ତାର ଧୂଆଁଟା ବି ମୁଁ ଦେଖିଛି ଯେ ଫାୟାରିଂ ହେଇଛି, କିନ୍ତୁ ମୋତେ ବାଜିନି।
ଯୋଉ ନନ୍ଦନକାନନ ଏକ୍ସପ୍ରେସ୍, ତା ଉପରକୁ ଗୁଳି ମାଡ଼ ହେଇଛି। ଏଇଟା ବହୁତ ଦୁଃଖଦ ଘଟଣା। ଏପରି ପ୍ରଥମେ ବୋଧେ ଭଦ୍ରକରେ, ଆଗରୁ କେବେ ଟ୍ରେନରେ ଗୁଳିମାଡ଼ ହେଇନଥିଲା। ପ୍ରଥମେ ଶୁଣିବାକୁ ଆମେ ପାଉଛୁ ଏତେ ବର୍ଷ, 30 ବର୍ଷ ଭିତରେ।
ଏଇଟା ପେସ୍ ଇନୱାର୍ଡ଼ ହେଇଛି, ମାନେ ବାହାରୁ କିଛି ପ୍ରୋଜେକ୍ଟାଇଲ୍ ମାଡ଼ ହେଇଛି। ଆଉ ଏବେ ତ ସର୍ଚିଂ ଚାଲିଛି। କିଛି ଇଏ ନା ଗ୍ଲାସ୍ ଗୁଣ୍ଡ ଗୁଡ଼ା ପଡ଼ିଛି, କିଛି ସର୍ଟସ୍ ତ ମିଳିନି କିଛି।
ଜିଆରପି ଏସ୍କର୍ଟିଂ କରିକି ସେ କୋଚ୍କୁ ଧରିକି ଆସିବେ। ଆଉ ସେ କୋଚ୍ ଭିତରେ ଗୋଟେ ସାଇଣ୍ଟିଫିକ୍ ଟିମ୍ ବି ଗୋଟେ ଆପଣଙ୍କର ରେଲୱେରେ ଗୋଟେ ଅଛନ୍ତି, ପ୍ଲେନ୍ କ୍ଲଥରେ ବି କିଛି ଏନକ୍ୱାରି କରିବେ। ସେ ଭିତରେ କେଉଁ ଲୋକ ଆସିଲେ, କେଉଁ ଲୋକ ଗଲେ, ତାପରେ ବି ଗୋଟେ ତର୍ଜମା ସେଇଠୁ ଚାଲିବ।
ସେଠୁ ନେକ୍ସଟ ଷ୍ଟେସନ ଯାଜପୁରଠୁ ପୁରୀ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ ଷ୍ଟେସନରେ ପ୍ରତ୍ୟେକ ଲୋକ ଚଢ଼ିକିରି ଯିଏ ଯାହାର ହିସାବରେ କନଫିଡେନ୍ସିଆଲ ରିପୋର୍ଟ ବି କଲେକ୍ସନ କରିବେ।
ଆମେରିକା ହଷ୍ଟନ ସହରରେ ପ୍ରସ୍ତାବିତ ରଥଯାତ୍ରା ବାତିଲ। ପୁରୀ ଗଜପତିଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲା ଇସ୍କନ। ରଥଯାତ୍ରା ବାତିଲ ନେଇ ସୂଚନା ଦେଇଛନ୍ତି ଇସ୍କନ କର୍ତ୍ତୃପକ୍ଷ। ହଷ୍ଟନରେ ରଥଯାତ୍ରା ବଦଳରେ ହେବ ନିତାଇ ସଂକୀର୍ତ୍ତନ ଯାତ୍ରା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍କନ ପରିଚାଳନା ପରିଷଦ କର୍ତ୍ତୃପକ୍ଷ। ଏହି ମାସ 9 ତାରିଖରେ ହଷ୍ଟନରେ ହୋଇଥାନ୍ତା ରଥଯାତ୍ରା। ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଚିଠି ଲେଖିଥିଲେ ପୁରୀ ଗଜପତି। ଏଭଳିକି ରଥଯାତ୍ରା ହେଲେ କୋର୍ଟ ଯିବି ବୋଲି କହିଥିଲେ ଗଜପତି। ଆଉ ସେପଟେ ଗଜପତି ମହାରାଜଙ୍କୁ ସମର୍ଥନ ଜଣାଇଥିଲେ ଉଭୟ ସରକାର ଏବଂ ବିରୋଧୀ ଦଳ। ଗଜପତିଙ୍କୁ ମଧ୍ୟ ସମର୍ଥନ କରିଥିଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ଏ ସମ୍ପର୍କରେ ନିଜର ମତ ଦେଇଥିଲେ। ଏମିତିକି ଇସ୍କନ ଭକ୍ତଙ୍କୁ ପୁରୀରେ ପୁରାଇ ଦିଆଯିବନି ବୋଲି ଚେତାବନୀ ଦେଇଥିଲେ ଜଗୁନି। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁରୀ ଟାଉନ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରାଯାଇଛି।
हमें मैसेज मिला कि रथ यात्रा को कैंसिल कर दिया गया है और रथ यात्रा की जगह गौर निताई की संकीर्तन यात्रा होगी। जैसा कि मैंने बताया कि कलेर दोषा निधे राजन अस्ति एको महान गुणा कीर्तनादेव कृष्णस्य मुक्त संग परम ब्रह्म। श्रीमद् भागवत में कहा गया है कि जो भगवान का नाम संकीर्तन है, ये जहाँ पर भी होता है उस जगह को शुद्ध कर देता है। तो इसलिए इस्कॉन पूरे विश्व में नाम संकीर्तन का प्रचार प्रसार करता है। तो हमने निर्धारित किया है कि हम रथ यात्रा ना करके, क्योंकि गजपति महाराज ने भी हमको इस तरह रिक्वेस्ट किया, सजेशन दिया और हमने उसको बहुत सीरियसली लिया। ओडिशा के भक्तों का सेंटिमेंट हर्ट ना हो, हमने हमारे नेशनल लेवल पर उसको कम्युनिकेट किया। तत्पश्चात हमारे नेशनल अथॉरिटीज़ ने इंटरनेशनली उसको कम्युनिकेट किया और ह्यूस्टन के अधिकारियों ने इसको स्वीकार किया, समझा और हमारे सेंटिमेंट्स का सम्मान किया और निश्चित रूप से वे आगे भी सम्मान करेंगे। इसलिए उन्होंने रथ यात्रा को कैंसिल कर दिया और उनकी जगह पे निताई गौर रथ संकीर्तन यात्रा होगी। जैसे उड़ीसा में जो अष्टप्रहरी होती है, संकीर्तन होता है, उसी प्रकार से विदेश में भी, ह्यूस्टन में भी भगवान का नाम संकीर्तन प्रचारित किया जाएगा।
କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଘଟଣାର ତଦନ୍ତ କରିବେ ଦକ୍ଷିଣାଞ୍ଚଳ ଆରଡିସି। ରୂପାରୋଶନ ସାହୁଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା ଏବଂ ଅନ୍ୟ ଦୁଇ ଗୁରୁତର ଅସୁସ୍ଥ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା। ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ କଟକରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ଏବେ ମଧ୍ୟ ବିପଦମୁକ୍ତ ହୋଇନାହାନ୍ତି। କାରଣ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ମୁତାବକ ଏବେ ମଧ୍ୟ ସେମାନଙ୍କର ଅନେକ ସମସ୍ୟା ରହିଛି, ଅର୍ଥାତ୍ କାହାର ଯକୃତରେ ସମସ୍ୟା ରହିଛି, କାହାର ମସ୍ତିଷ୍କଗତ ସମସ୍ୟା ମଧ୍ୟ ରହିଛି। ତେଣୁ ସେମାନଙ୍କୁ ହୁଏତ ସୁସ୍ଥ ହେବା ପାଇଁ ସମୟ ମଧ୍ୟ ଲାଗିଯାଇପାରେ। ଏପଟେ ଏ ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଓଡ଼ିଶା ପାଇଁ ଏ ଘଟଣା ମଧ୍ୟ ନୂଆ ନୁହେଁ, କାରଣ ଅତୀତରେ ମଧ୍ୟ ଅନୁରୂପ ଘଟଣା ଦେଖିବା ପାଇଁ ମିଳିଥିଲା ଏବଂ ସେ ସମୟରେ ମଧ୍ୟ ତାକୁ ନେଇ ବୟାନବାଜି ଏବଂ ରାଜନୀତି ହୋଇଥିଲା। କିନ୍ତୁ ବାସ୍ତବତା କ'ଣ, ସେ କଥା ଆମ ସମସ୍ତଙ୍କୁ ବୁଝିବା ଦରକାର ଏବଂ ଜାଣିବା ଦରକାର। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆରଡିସି ନିଜେ ଏହାର ତତ୍ତ୍ୱାବଧାନ କରିବେ। ବାସ୍ତବରେ ସେମାନେ କାହିଁକି ଆମ୍ବ ଟାକୁଆ ଖାଇଥିଲେ ବା ଖାଇବା ପାଇଁ ବାଧ୍ୟ ହେଲେ, ଏ ପରିସ୍ଥିତି କାହିଁକି ଆସିଲା, ସେ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେବା ଘଟଣାରେ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଅଭିଯୋଗ କରିଛନ୍ତି ଯେ ମେଘନାଦ ପାଚେରୀରେ ଫାଟ ପାଇଁ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଦାୟୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମନ୍ଦିର ଚାରିପାଖରେ ବଡ଼ ବଡ଼ ଗାତ ଖୋଳିବା, ଜେସିବି ସାହାଯ୍ୟରେ ଭଙ୍ଗାରୁଜା ଯୋଗୁଁ ମେଘନାଦ ପାଚେରୀ ପାଇଁ ବିପଦ ସୃଷ୍ଟି ହୋଇଛି। ସେତେବେଳେ ଏହି କାର୍ଯ୍ୟକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଜାତୀୟ ଐତିହ୍ୟ ସଂରକ୍ଷଣ କର୍ତ୍ତୃପକ୍ଷ ବିରୋଧ କରିଥିଲେ। କିନ୍ତୁ ରାଜନୈତିକ ଫାଇଦା ପାଇଁ ପୂର୍ବ ବିଜେଡି ସରକାର ମେଘନାଦ ପାଚେରୀକୁ ବିପଦ ମୁହଁକୁ ଠେଲିଦେଲା ବୋଲି ଅନିଲ ଅଭିଯୋଗ କରିଛନ୍ତି। ଆଉ ସେପଟେ ବିଜେପିକୁ କାଉଣ୍ଟର କରି ବିଜେଡି କହିଛି ଯେ ବିଜେପିର ମୁଖପାତ୍ରମାନେ ବୈଷୟିକ ବିଶେଷଜ୍ଞ ଭଳି କଥାବାର୍ତ୍ତା କରୁଛନ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଲା କହିବା ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ନୂଆ ସରକାର ଆସିବାର 5 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ କାହିଁକି ଚୁପ୍ ବସିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିରର ଅଂଶବିଶେଷ ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ। ତେଣୁ ଅଙ୍ଗୁଳି ନିର୍ଦ୍ଦେଶ କୁଆଡ଼େ ହେବା କଥା, ନୂଆ ସରକାର ତାହା ଭୁଲି ଯାଉଛନ୍ତି। ଏ ପ୍ରସଙ୍ଗରେ ଆଇନମନ୍ତ୍ରୀ କହିଛନ୍ତି, ମେଘନାଦ ପାଚେରୀରେ ଥିବା ଫାଟ ଅନେକ ଦିନର। ପୂର୍ବରୁ ଯେତେବେଳେ ସବୁ ଉଚ୍ଛେଦ ହୋଇଛି, ପାଚେରୀରେ ଏଭଳି ଫାଟ ହୋଇଛି। ଏହାର ବୈଷୟିକ ଯାଞ୍ଚ ସହିତ ସ୍ଥାୟୀ ମରାମତି ପାଇଁ ଏଏସ୍ଆଇକୁ ଅଧୀକ୍ଷକଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ନିର୍ମାଣ ବିଭାଗ ପକ୍ଷରୁ ପ୍ରାଥମିକ ଭାବରେ ପାଚେରୀରୁ ଶିଉଳି ଛଡ଼ା କାମ ଆରମ୍ଭ ହୋଇଛି। ଯେଉଁଠି ପାଣି ଝରୁଛି, ତାହା ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଆନନ୍ଦ ବଜାରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ଏହାରି ଭିତରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହୋଇଛି।
ପ୍ରାରମ୍ଭିକ ପର୍ଯ୍ୟାୟରେ ଡ୍ରେନେଜ୍ ମରାମତି କାମ ମଧ୍ୟ କରାଯାଇଛି।
ନବୀନ ବାବୁ ଆଉ ତାଙ୍କର ଭିକେ ପାଣ୍ଡିଆନ ଅତି ପ୍ରିୟ, ଏମାନେ ଏଭଳି ଭୁଲ ସେତେବେଳେ କରିଛନ୍ତି ଯାହାର ପରିଣାମ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ମେଘନାଦ ପାଚେରୀରେ ଫାଟ ହେବା ଇଏ ଅତ୍ୟନ୍ତ ଚିନ୍ତାଜନକ ଓ ଉଦ୍ବେଗର ବିଷୟ। ଏଥିପାଇଁ କାହାକୁ ଦାୟୀ କରାଯିବ?
ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା ଏକଥା ସେ କିପରି ଜାଣିଲେ? ତାଙ୍କର କ'ଣ ବୈଷୟିକ ଅଭିଜ୍ଞତା ଅଛି? ବୈଷୟିକ ଜ୍ଞାନଟା କ'ଣ ଅଛି? What is the expertise, technical expertise, ତା ଉପରେ ଆଧାର କରି ସେ କହିଲେ। ଖାଲି ମାନେ ଏଟା ପର୍ବତକୁ ଢେଲା ମାରିଲା ଭଳି କଥା।
ଆନନ୍ଦ ବଜାରରେ ଯେଉଁ ହାତ ଫାତ ଧୋଉଛନ୍ତି, ସେ ପାଣି ସେଠିକି ଝରିକି ଆସୁଛି, ଏସବୁ କରୁଛି। ସେଇ ଦିଗ ଗୁଡ଼ିକ ବି ଆମେ ନଜର କରୁଛୁ ଏବଂ ଏଏସ୍ଆଇକୁ ବି ସେ ଦିଗରେ ଏଏସ୍ଆଇ ତାର ଯତ୍ନବାନ ଅଛି। ସେ କଥାଟା କେମିତି ଯେଉଁଠି ଯେଉଁଠି ପାଣିର ଫ୍ଲୋ ରହୁଛି ତାକୁ ରୋକିବା କେମିତି, ଏସବୁ କଥା। ତେଣୁ ଏ ସବୁ ଦିଗକୁ ଆମେ ଗୋଟିଏ କମ୍ପ୍ରିହେନ୍ସିଭ୍ ପ୍ଲାନ୍ରେ ତାକୁ ଏଏସ୍ଆଇ ଯେମିତି ତାକୁ କମ୍ପ୍ଲିଟ୍ କରିବ, ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମେ ଭାବୁଛୁ ବହୁତ ଶୀଘ୍ର ସେ କାମ ବି ସରିବ।
ରାଉରକେଲା ଭଳି ହେବା ପାଇଁ ଯାଉଛି କେନ୍ଦୁଝର ସହର। ପୋସ୍କୋର ବଡ଼ ଇସ୍ପାତ ପ୍ରକଳ୍ପ ହେଲେ ବଦଳିଯିବ କେନ୍ଦୁଝରର ରୂପ। କୁହାଯାଉଛି, ଇସ୍ପାତ ନଗରୀ ରାଉରକେଲା ଭଳି କେନ୍ଦୁଝର ସହରରେ ଭିତ୍ତିଭୂମି ଗଢ଼ି ଉଠିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଏହାର ଆଖପାଖରେ ଗଢ଼ି ଉଠିଥିବା ଆନୁଷଙ୍ଗିକ ଶିଳ୍ପ ଯୋଗୁଁ ରାଉରକେଲା ସହର ଚମକି ଉଠିଛି। 1953 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନେଇ ଘୋଷଣା ହୋଇଥିଲା। କଞ୍ଚାମାଲ ମହଜୁଦ ଥିବାରୁ ସେଲ୍ ଏବଂ ଜର୍ମାନ ସହାୟତାରେ ପ୍ରତିଷ୍ଠା ହୋଇଥିଲା ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ। ଆଉ ତାପରେ ରାଉରକେଲା ସହର ହୋଇଥିଲା ସମୃଦ୍ଧ। ସହରକୁ ବିଭିନ୍ନ ସେକ୍ଟରରେ ଭାଗ କରି ରେସିଡେନ୍ସିଆଲ ଏରିଆ କରାଯିବା ପରେ ଅନ୍ୟ ଆକର୍ଷଣୀୟ ଭିତ୍ତିଭୂମି ନିର୍ମାଣ ହୋଇଥିଲା। ସହରକୁ ଅତି ସୁନ୍ଦର ଷ୍ଟିଲ୍ ସିଟି ଭାବରେ ବିକଶିତ କରାଯାଇଥିଲା। ଠିକ୍ ସେହିଭଳି କେନ୍ଦୁଝରରେ ପୋସ୍କୋର ଇସ୍ପାତ ଶିଳ୍ପ କାର୍ଯ୍ୟକ୍ଷମ ହେଲେ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହେବ। କେନ୍ଦୁଝର ସହରକୁ ରାଉରକେଲା ଭଳି ବିକଶିତ କରାଯିବାର ସମ୍ଭାବନା ରହିଛି। ପୋସ୍କୋର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଏହାର ଚାରିପଟେ ଗଢ଼ି ଉଠିବ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଶିଳ୍ପ, ଯାହାଫଳରେ କେନ୍ଦୁଝର ଜିଲ୍ଲାରେ ସାମୂହିକ ଭାବରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ କୃଷି କ୍ଷେତ୍ରରୁ ରୋଜଗାର ପାଇଁ ଏହି ବ୍ୟାପକ ଶିଳ୍ପ କ୍ଷେତ୍ର ପ୍ରୋତ୍ସାହନ ଯୋଗାଇବ। ପୋସ୍କୋ ଏବଂ ଜିନ୍ଦଲର ମିଳିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାଂଶପାଳ ବ୍ଲକର ତର୍ମାକାନ୍ତ ଏବଂ ପାଟଣାଠାରେ ଦୁଇଟି ସ୍ଥାନ ଚିହ୍ନଟ କରାଯାଇଛି। ଏହା ଭିତରୁ ଯେଉଁଠି ବି ପ୍ଲାଣ୍ଟ ବସିଲେ ବି ଜିଲ୍ଲାବାସୀ ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଶା ରହିଛି।
କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ଆମର 70-75 ବର୍ଷର ଦାବି ଥିଲା, ତାକୁ ପୂରଣ କରିବା ପାଇଁ ଆଜି ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଥିପାଇଁ କେଉଁଝର ଜିଲ୍ଲାବାସୀ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଆଉ ଆମେ ବି ୟାକୁ ସ୍ୱାଗତ କରୁଛୁ। ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ବହୁତ ବଢ଼ିଯିବ, ଯାହାଦ୍ୱାରା ଏମ୍ପ୍ଲୟମେଣ୍ଟ ବହୁତ ଅଧିକା ହେବ। ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେମିତି ଗୋଟେ ଖଣ୍ଡହର ଥିଲା, ସେଇଟା ଯେମିତି ସିଟି ହେଇଗଲା, ସେଇଭଳିଆ କେଉଁଝର ବି ହେଇଯିବ।
ପସ୍କୋ ଭଳି କମ୍ପାନୀ ବା ପସ୍କୋ ଜେଏସ୍ଡବ୍ଲ୍ୟୁ ଜଏଣ୍ଟ ଭେଞ୍ଚର ଏବଂ କେଉଁଝର ଭଳି ଜାଗାରେ, ଯେଉଁଟାକି ମିନେରାଲ ହବ୍, ସେଠି ଯଦି ଗୋଟେ 5 ମିଲିୟନ ଟନ୍ର ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ପ୍ରକଳ୍ପ ପାଇଁ ପ୍ରତିଷ୍ଠା କରାଯିବ।
ଅଲରେଡ଼ି ଜେଏସ୍ଡବ୍ଲ୍ୟୁ ପାଖରେ ମାଇନ୍ ଅଛି, ଚାରିଟା ଲୌହ ଖଣି, ଲୁହା ଖଣି ଅଛି। ତେଣୁ ର ମେଟେରିଆଲର ବି ଅସୁବିଧା ନାହିଁ। ତେଣୁ it will be win win situation for both the companies ଏବଂ ସେଠିକାର ଲୋକଙ୍କର ଅର୍ଥନୈତିକ ଉନ୍ନତିରେ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ, କାରଣ raw material, iron ore, manganese ore, ସବୁ ପ୍ରକାର ର ମେଟେରିଆଲ ସେଇ କେନ୍ଦୁଝର ଜିଲ୍ଲାରେ ରହିଛି। ତେଣୁ ସେମାନେ ଏଇଟା ଭ୍ୟାଲ୍ୟୁ ଆଡ଼୍ କରିକି they will move to port। ଆମର 8 ଲେନ୍ ରାସ୍ତା ହେବାର ପ୍ରସ୍ତାବ ଅଛି, ରେଲୱେ ଲିଙ୍କ ବଢ଼ିବାର ପ୍ରସ୍ତାବ ଅଛି। ତେଣୁ ପୋର୍ଟକୁ ବି ଆସିପାରିବ ଏବଂ ବିଭିନ୍ନ କନଜ୍ୟୁମିଂ ସେଣ୍ଟରକୁ ବି ଯାଇପାରିବ।
ଚଳନ୍ତା ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଆଜି ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ଘଟିଛି। ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ନେଇ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍ ଗାର୍ଡ ଅଭିଯୋଗ କରିଛନ୍ତି। ଏହା ଫାୟାରିଂ ନା ଆଉ କିଛି, ତାର ତଦନ୍ତ ଆରମ୍ଭ କରିଛି ପୁଲିସ। ଏହା ସହିତ ଏହା ଗୁଳିମାଡ଼ ଘଟଣା ହୋଇଥିଲେ କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଛି, ତାହା ବି ତଦନ୍ତ ସାପେକ୍ଷ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସ୍ ଆଜି ମଧ୍ୟାହ୍ନ ସମୟରେ ଭଦ୍ରକ ଷ୍ଟେସନ ଅତିକ୍ରମ କରୁଥିଲା। ଟ୍ରେନ୍ଟି ଭଦ୍ରକ ଷ୍ଟେସନରୁ ଛାଡ଼ୁଥିବା ବେଳେ ଘଟଣା ଘଟିଥିବା ନେଇ ସମ୍ପୃକ୍ତ ଟ୍ରେନ୍ରେ ଥିବା ଗାର୍ଡ ଅଭିଯୋଗ କରିଛନ୍ତି। ଏନେଇ ଭଦ୍ରକ ଷ୍ଟେସନ ମ୍ୟାନେଜର ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ତୁରନ୍ତ ଜିଆର୍ପି ପୋଲିସ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରେନ୍ ଲାଇନ୍ରୁ କୌଣସି ଗୁଳି ମିଳିନାହିଁ। ସେଠାରେ ନୂଆ ଟ୍ରେନ୍ ଲାଇନ୍ କାର୍ଯ୍ୟ ହେଉଛି। ବଡ଼ ବଡ଼ ବୋଲ୍ଡର ଛିଟିକି ପଡ଼ିଛି କିମ୍ବା ସତରେ ଫାୟାରିଂ ହୋଇଛି ତାର ତଦନ୍ତ ଜାରି ରହିଛି। ସମ୍ପୃକ୍ତ ଟ୍ରେନ୍ କିମ୍ବା ଗାର୍ଡଙ୍କର କୌଣସି କ୍ଷତି ହୋଇନଥିବା ଷ୍ଟେସନ ମ୍ୟାନେଜର କହିଛନ୍ତି। ଗୁଳିମାଡ଼ର ଶିକାର ହୋଇଥିବା ଟ୍ରେନ୍ଟି ପୁରୀ ଷ୍ଟେସନରେ ଅଟକିବା ପରେ ଜିଆର୍ପି ପକ୍ଷରୁ ଛାନଭିନ୍ ଆରମ୍ଭ ହୋଇଛି। ଜିଆର୍ପି ଅଧିକାରୀ ଏବଂ ତଦନ୍ତକାରୀ ଟିମ୍ ପହଞ୍ଚି କ୍ଷତିଗ୍ରସ୍ତ ହୋଇଥିବା ଟ୍ରେନ୍ ଗାର୍ଡ ବଗି ଯାଞ୍ଚ କରିଛନ୍ତି। କୌଣସି ବାହ୍ୟ ଜିନିଷ କ୍ଷିପ୍ର ବେଗରେ ମାଡ଼ ପରେ କାଚ ଭାଙ୍ଗିଥିବା ଦେଖିବା ପାଇଁ ମିଳିଛି। ଜିଆର୍ପି ପୋଲିସ ଟିମ୍ ସନ୍ଧାନୀ ଟିମ୍ ସହିତ ଟ୍ରେନ୍ ବଗି ମଧ୍ୟରୁ ଭଙ୍ଗା କାଚ ଖଣ୍ଡକୁ ସଂଗ୍ରହ କରିଛନ୍ତି। ଟ୍ରେନ୍ରେ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଛି ଜିଆର୍ପି। ଆଗକୁ ବାଲିଷ୍ଟିକ୍ ଏକ୍ସପର୍ଟ ଗୁଳିମାଡ଼ ଦିଗର ତଦନ୍ତ କରିବ ବୋଲି ଜିଆର୍ପି ସ୍ପଷ୍ଟ କରିଛି। ଆଗକୁ ଅଧିକ ତଦନ୍ତ ପାଇଁ ସମ୍ପୃକ୍ତ ବଗିକୁ ଟ୍ରେନ୍ଠୁ ଅଲଗା ରଖାଯିବ ବୋଲି ପୁରୀରେ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି ଜିଆର୍ପି ଅଧିକାରୀ। ଭଦ୍ରକରେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ପରେ ଆକ୍ଟିଭ ହୋଇଛି ରେଳବାଇ ପୋଲିସ। ଲେଭଲ କ୍ରସିଂ 119 ନିକଟରେ ଗାର୍ଡଙ୍କ ବଗିକୁ ଗୁଳିମାଡ଼ ପରେ ଘଟଣାସ୍ଥଳରେ ରେଳବାଇ ପୋଲିସ ଟିମ୍ ଲେଭଲ କ୍ରସିଂ ଅଞ୍ଚଳକୁ ସିଲ୍ କରି ତଦନ୍ତ କରୁଛି। ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି, ପ୍ରତ୍ୟେକ ଗାର୍ଡ ଏବଂ ସେମାନଙ୍କ ଫୋନ୍ କଲ୍ ଯାଞ୍ଚ ହେବ। ଟ୍ରେନ୍ ଉପରକୁ ଗୁଳିମାଡ଼ ନା ପଥର ମାଡ଼ ନା ଆଉ କିଛି ବିସ୍ଫୋରଣ ହୋଇଛି, ଏସବୁ ଦିଗର ଯାଞ୍ଚ କରାଯିବ ବୋଲି ଜିଆର୍ପି ପକ୍ଷରୁ କୁହାଯାଇଛି। ଦଳ ଅଦଳ ବଦଳ ଚର୍ଚ୍ଚାକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବଡ଼ ବୟାନ। ବିଜେପିରେ ମିଶିବେ ବିଜେଡିର 27 ବିଧାୟକ। ସମସ୍ତେ ଯୋଗାଯୋଗରେ ଅଛନ୍ତି, ଆମ ଦଳର ନେତୃତ୍ୱ ସହିତ ଆଲୋଚନା କରୁଛନ୍ତି। 27 ବିଧାୟକ ମିଶିଲେ ଦଳ ତାଙ୍କୁ ସ୍ୱାଗତ କରିବ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଦଳକୁ ଆସୁଥିବା ନୂଆ ନେତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ, ଦଳର ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ବିଜେଡି ଏବେ ବିଗ୍ ଜିରୋ, ତେଣୁ ସେମାନେ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ବିଜେଡିର ଆଉ ଭବିଷ୍ୟତ ନାହିଁ, ଆଗକୁ ବିଜେଡି ଆଉ ରହିବନି ବୋଲି କହିଛନ୍ତି ବିଧାୟକ ସରୋଜ ପାଢ଼ୀ। ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳା ବର୍ଗରେ ଖେଳି ସ୍ୱର୍ଣ୍ଣପଦକ ଜିତିଥିବା ମହିଳା ବକ୍ସର ମହିଳା ନୁହନ୍ତି, ସେ ଜଣେ ପୁରୁଷ। ଏମିତି ଏକ ସାଂଘାତିକ ଖୁଲାସା ଆସିଛି ସାମ୍ନାକୁ। ଅଲଜେରିଆର ବକ୍ସର ଇମାନ ଖଲିଫଙ୍କ ଜେଣ୍ଡର ବା ଲିଙ୍ଗକୁ ନେଇ ବଡ଼ ଖୁଲାସା ହୋଇଛି। ମେଡିକାଲ ରିପୋର୍ଟରୁ ସେ ମହିଳା ନୁହନ୍ତି, ପୁରୁଷ ବୋଲି ସ୍ପଷ୍ଟ ହୋଇଛି। ଅଲିମ୍ପିକ୍ ସମୟରେ ଇମାନର ଜେଣ୍ଡରକୁ ନେଇ ବିବାଦ ଦେଖାଦେଇଥିଲା। ଏବେ ପୁଣି ଖଲିଫ ବିବାଦରେ ଛନ୍ଦି ହୋଇଥିବା ନଜର ଆସିଛନ୍ତି। ଅଲିମ୍ପିକ୍ ସମୟରେ ଖଲିଫ ମହିଳା ନା ପୁରୁଷ, ଏହାକୁ ନେଇ ତାଙ୍କ ଜେଣ୍ଡର ସମ୍ବନ୍ଧୀୟ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ସେ ଏସବୁକୁ ଖାତିର ନକରି ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ପ୍ରଥମ ସ୍ଥାନ ପାଇବାରେ ସଫଳ ହୋଇଥିଲେ। ତେବେ ଅଲିମ୍ପିକ୍ ସରିବାର ଦୀର୍ଘଦିନ ପରେ ସାମ୍ନାକୁ ଆସିଛି ତାଙ୍କରି ଡାକ୍ତରୀ ରିପୋର୍ଟ। ଏଥିରେ ଇମାନଙ୍କ ଶରୀରରେ ଅନେକ ପୁରୁଷ ଅଙ୍ଗ ରହିଥିବା ଦାବି କରାଯାଇଛି। ରିପୋର୍ଟ ମୁତାବକ ଖଲିଫଙ୍କ ଶରୀରରେ ଅତିରିକ୍ତ ଅଣ୍ଡକୋଷ ଏବଂ XY chromosome ଅଛି, ଯାହା 5 ଆଲଫା ରିଡକ୍ଟେଜ୍ ଡିସଅର୍ଡରକୁ ଇସାରା କରେ। ମେଡିକାଲ ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଆଲଜେରିଆର ବକ୍ସର ଇମାନ ଖଲିଫଙ୍କ ଶରୀରରେ ଭୋଟ ଦେଉଛି ଆମେରିକା। ଆମେରିକାବାସୀ ଗଢ଼ୁଛନ୍ତି ସେମାନଙ୍କ ଆଗାମୀ 4 ବର୍ଷର ଭବିଷ୍ୟତ। ବାଛୁଛନ୍ତି କିଏ ହେବେ ସେମାନଙ୍କ ରାଷ୍ଟ୍ରମୁଖ୍ୟ ବା ରାଷ୍ଟ୍ରପତି। କିଏ ହେବେ ଆମେରିକାର 47ତମ ରାଷ୍ଟ୍ରପତି? ରାଷ୍ଟ୍ରପତି ପଦ ଦୌଡ଼ରେ 5 ଜଣ ପ୍ରାର୍ଥୀ, ହେଲେ ଲଢ଼େଇ ହେଉଛି ଦୁଇମୁଖୀ, ତାହା ପୁଣି କାଣ୍ଟେ କି ଟକ୍କର। ଡେମୋକ୍ରାଟ କମଲା ହାରିସ୍ ନା ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ? କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? କିଏ ରଚିବେ ଇତିହାସ? 2020 ନିର୍ବାଚନକୁ ନେଇ ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନର ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବେ ବି ବିବାଦୀୟ ଚର୍ଚ୍ଚାର ପରିସରରେ ଅଛନ୍ତି। 2020 ନିର୍ବାଚନ ପରେ 2021 ଜାନୁଆରୀର କ୍ୟାପିଟାଲ ହିଲ୍ ଅଘଟଣକୁ ନେଇ ଏବେ ମଧ୍ୟ ନେଗେଟିଭ୍ ଚର୍ଚ୍ଚାରେ ସେ ଅଛନ୍ତି। ଏହା ସହିତ ହସମନି ଏପିସୋଡ ସହିତ ନିର୍ବାଚନକୁ ନେଇ ତାଙ୍କ ବିରୋଧରେ ଏକାଧିକ ମାମଲା ଏବେ ମଧ୍ୟ ଆମେରିକାର ବିଭିନ୍ନ କୋର୍ଟରେ ବିଚାରାଧୀନ ରହିଛି। ଯଦି ପୁଣି ସେ ହ୍ୱାଇଟ୍ ହାଉସ୍କୁ ଫେରନ୍ତି, ତେବେ ତାହା ଆମେରିକା ଇତିହାସରେ ରଚିବ ଡବଲ ହିଷ୍ଟ୍ରି। ପ୍ରଥମେ ବିବାଦରେ ଥାଇ ରାଷ୍ଟ୍ରପତି ପଦକୁ ଫେରିବା ଏବଂ ଦ୍ୱିତୀୟଟି ହେଲା ବୟସଗତ କାରଣ। ଆମେରିକା ସରକାରର ଆଗାମୀ ଟର୍ମ ଶେଷ ହେଲା ବେଳକୁ ଡୋନାଲ୍ଡ ଟ୍ରମ୍ପ ସବୁଠାରୁ ବୟସ୍କ ରାଷ୍ଟ୍ରପତି ହୋଇସାରିଥିବେ, ଅର୍ଥାତ୍ 82 ପ୍ଲସ୍ରେ ପହଞ୍ଚି ସାରିଥିବେ ଟ୍ରମ୍ପ। କମଲା ହାରିସ୍ ଯଦି ରାଷ୍ଟ୍ରପତି ହୁଅନ୍ତି, ତେବେ ତାହା ମଧ୍ୟ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଇତିହାସରେ ହେବ ସର୍ବକାଳୀନ ରେକର୍ଡ। ଟ୍ରମ୍ପ ଦୁଇଟି ଇତିହାସ ରଚିବେ, କିନ୍ତୁ କମଲା ଚାରିଟି। ପ୍ରଥମ ହେଉଛି, ଯଦି ଜିତିଲେ ତେବେ ସେ ହେବେ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି। ଦ୍ୱିତୀୟରେ ପ୍ରଥମ ଭାରତୀୟ ବଂଶୋଦ୍ଭବ ରାଷ୍ଟ୍ରପତି ବା ପ୍ରଥମ ଦକ୍ଷିଣ ଏସୀୟ ବଂଶୋଦ୍ଭବ। ସେହିଭଳି ତୃତୀୟ କାରଣ ହେଉଛି, କମଲାଙ୍କ ବାପା ଆଫ୍ରିକୀୟ ହୋଇଥିବାରୁ ତାହା ମଧ୍ୟ ଆମେରିକା ପାଇଁ ପ୍ରଥମ। ଆଉ ଚତୁର୍ଥ ଦିଗଟି ହେଉଛି ପ୍ରଥମ କୃଷ୍ଣକାୟ ମହିଳା ରାଷ୍ଟ୍ରପତି। ନଭେମ୍ବର 5 ଭୋଟିଂ ଡେ ପୂର୍ବରୁ ଆମେରିକାର 75 ନିୟୁତ ଲୋକ ସେମାନଙ୍କ ମତ ଦେଇସାରିଥିଲେ। ଏଜେନ୍ସି 538 ଅନୁସାରେ କମଲା ହାରିସ୍ଙ୍କ ପ୍ରତି 1.2% ସମର୍ଥନ ବଢ଼ିଛି। ଏଜେନ୍ସି ଏଟଲଇସଟଲେଟ୍ ଅନୁସାରେ ଟ୍ରମ୍ପଙ୍କ ପ୍ରତି ମଧ୍ୟ ସମର୍ଥନ ସେଇ 1.2% ବଢ଼ିଛି। ଏଜେନ୍ସି ଟିପିନ୍ ସାଇଟ୍ ଅନୁସାରେ ଉଭୟଙ୍କ ମଧ୍ୟରେ ମୁକାବିଲା ସମାନ ସ୍ଥିତିରେ ରହିଛି, ଅର୍ଥାତ୍ କାଣ୍ଟେ କି ଟକ୍କର ରହିଛି। ଟ୍ରେଣ୍ଡ ବରାବର ସ୍ଥିତି ଦର୍ଶାଉଥିବା ବେଳେ ସୁଇଙ୍ଗ ଷ୍ଟେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଭୋଟିଂ ପୂର୍ବରୁ ମିଳିଥିବା ସଦ୍ୟତମ ସର୍ଭେ ଅନୁସାରେ ସାତୋଟି ଯାକ ସୁଇଙ୍ଗ ଷ୍ଟେଟ୍ରେ ଟ୍ରମ୍ପ ହାରିସ୍ଙ୍କ ଠାରୁ 1.8 ବା ପାଖାପାଖି 2% ଆଗରେ ରହିଛନ୍ତି।
ଆମେରିକା ନିର୍ବାଚନକୁ ନେଇ ଚାଲିଛି ଗଣନା। ଏଭଳି ସ୍ଥିତି ଆର୍ଟିଫିସିଆଲ କ୍ଷମତା ସମ୍ପନ୍ନ ଚାଟ୍ ଜିପିଟି କରିଛି ଆଶ୍ଚର୍ଯ୍ୟଜନକ ଆକଳନ। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ କିମ୍ବା ଡେମୋକ୍ରାଟ କମଲା ହାରିସ୍ଙ୍କ ମଧ୍ୟରେ କାଣ୍ଟେ କି ଟକ୍କର ଚାଲିଥିଲେ ମଧ୍ୟ ଉଭୟଙ୍କ ମଧ୍ୟରୁ କେହି ହ୍ୱାଇଟ୍ ହାଉସ୍ ଯାଇପାରିବେ ନାହିଁ ବୋଲି ଚାଟ୍ ଜିପିଟି କହିଛି। ଆଦୌ ଚର୍ଚ୍ଚାରେ ନଥିବା ଜଣେ ବ୍ୟକ୍ତି ଆମେରିକାର ରାଷ୍ଟ୍ରପତି ପଦ ପାଇଁ ଡାର୍କ ହର୍ସ ହୋଇ ଉଭା ହେବେ ବୋଲି ଆକଳନ କରିଛି ଚାଟ୍ ଜିପିଟି। ଆମେରିକା ନିର୍ବାଚନ ଉପରେ ସାରା ବିଶ୍ୱର ନଜର। ଆଉ ସମସ୍ତଙ୍କ ଅପେକ୍ଷା କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ବିଶ୍ୱର ସବୁଠୁ ବଡ଼ ନିର୍ବାଚନ, ସବୁଠୁ ଶକ୍ତିଶାଳୀ ଦେଶ, ସୁପର ପାୱାରର ସୁପର ବସ୍ କିଏ ହେବେ? ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ କମଲା ହାରିସ୍ଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଆଉ ବଡ଼ କଥା ହେଉଛି, ଦୁଇ ଜଣଙ୍କ ମଧ୍ୟରୁ କିଏ ଭାରତ ପାଇଁ ଭଲ? ଗୋଟିଏ ପଟେ ଟ୍ରମ୍ପ, ଯିଏ ଭାରତ ସହିତ ମିତ୍ର ସମ୍ପର୍କ ରଖି ଆସିଛନ୍ତି। ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ନମସ୍ତେ ଟ୍ରମ୍ପ ହେଉ କି ହାଉଡି ମୋଦି ଏହାର ଉଦାହରଣ। ଦୁଇ ନେତାଙ୍କ ବନ୍ଧୁତା ସମସ୍ତେ ଦେଖିଛନ୍ତି ଏବଂ ଜାଣିଛନ୍ତି। ଅନ୍ୟପଟେ ଅଛନ୍ତି କମଲା ହାରିସ୍, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟମାନେ କମଲାଙ୍କୁ ଟ୍ରମ୍ପଙ୍କ ଅପେକ୍ଷା ଅଧିକ ନିକଟତର ଭାବନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କିଛିକାଂଶରେ ଖଟା ରହିଛି। ବର୍ତ୍ତମାନ ସମୟରେ ଭାରତ ଏବଂ ଆମେରିକା ସମ୍ପର୍କ ସେତେଟା ଭଲ ନାହିଁ, କାରଣ ରୁଷିଆ ସହିତ ଭାରତର ବନ୍ଧୁତାକୁ ସହଜରେ ହଜମ କରିପାରୁନି ଆମେରିକା। ଭାରତ ଏବଂ କାନାଡା ବିବାଦ ହେଉ କି ଖଲିସ୍ତାନୀ ଆତଙ୍କବାଦ ପ୍ରସଙ୍ଗ, ଦୋମୁହାଁ ନୀତି ଆପଣାଉଛି ଆମେରିକା। ଆମେରିକାରେ କ୍ଷମତା ପରିବର୍ତ୍ତନ ହେଲେ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରେ? ବାଣିଜ୍ୟିକ, ଆର୍ଥିକ ଏବଂ କୂଟନୈତିକ ସମ୍ପର୍କରେ ସୁଧାର ଆସିବ କି? କାରଣ ନିକଟରେ ଭାରତର 400 ଛୋଟ ବଡ଼ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଉତ୍ତରପ୍ରଦେଶର 16,000 ମଦ୍ରାସାକୁ ସୁପ୍ରିମ ଆଶ୍ୱସ୍ତି। 2004ର ମଦ୍ରାସା ଆଇନକୁ ଆଲାହାବାଦ ହାଇକୋର୍ଟ ରଦ୍ଦ କରିଦେଇଥିବା ବେଳେ ସୁପ୍ରିମକୋର୍ଟ ଏହାକୁ ସାମ୍ବିଧାନିକ ବୋଲି କହିଛନ୍ତି। ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଭୁଲ ଥିଲା। ମାମଲାର ପୁଙ୍ଖାନୁପୁଙ୍ଖ ବିଚାର ନକରି ହାଇକୋର୍ଟ ଭୁଲ ନିଷ୍ପତ୍ତି ଶୁଣାଇଥିବା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଉତ୍ତରପ୍ରଦେଶର 16,000 ମଦ୍ରାସାରେ 17 ଲକ୍ଷ ପିଲା ପାଠ ପଢ଼ୁଥିବା ବେଳେ ହାଇକୋର୍ଟ ସେସବୁ ପିଲାଙ୍କୁ ସାଧାରଣ ସ୍କୁଲରେ ପାଠ ପଢ଼ାଇବା ପାଇଁ କହିଥିଲେ। ହାଇକୋର୍ଟଙ୍କ ଏଭଳି ରାୟ ବିରୋଧରେ ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା, ଯାହା ଉପରେ ଶୁଣାଣି କରି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ସଞ୍ଜୀବ ମିଶ୍ରାଙ୍କ ଖଣ୍ଡପୀଠ ଉତ୍ତରପ୍ରଦେଶର 2004ର ମଦ୍ରାସା ଆଇନକୁ ସାମ୍ବିଧାନିକ ବୋଲି କହିଛନ୍ତି। ଧର୍ମ ନିରପେକ୍ଷତାର ଉଲ୍ଲଂଘନ କରୁଥିବା କହି ଏହି ଆଇନକୁ ରଦ୍ଦ କରିଥିଲେ ହାଇକୋର୍ଟ। ଆଉ ଖଣ୍ଡପୀଠଙ୍କ କହିବା କଥା, ମଦ୍ରାସାରେ କିଛି ଧର୍ମୀୟ ଶିକ୍ଷା ଦିଆଯାଉଛି ମାନେ ତାହା ଅସାମ୍ବିଧାନିକ ନୁହେଁ। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ଦେବା ହିଁ ଧର୍ମ ନିରପେକ୍ଷତା ବୋଲି କହିଛନ୍ତି ସୁପ୍ରିମକୋର୍ଟ। 2004ରେ ମୁଲାୟମ ସିଂ ମୁଖ୍ୟମନ୍ତ୍ରୀ ଥିବାବେଳେ ଉତ୍ତରପ୍ରଦେଶ ସରକାର ଏହି ମଦ୍ରାସା ଆଇନ ଆଣିଥିଲେ।
कोर्ट ने हाई कोर्ट का जो निर्णय था, जिसमें ये कहा गया था कि मदरसा बोर्ड की और जो एक्ट है वो संविधान के सेकुलरिज्म के प्रिंसिपल के विपरीत है, उसको पूरी तरह से खारिज किया है, उसको सेट असाइड किया है और कहा है कि मदरसा बोर्ड और जो एक्ट है वो पूरी तरह से कॉन्स्टिट्यूशनल है। जहाँ तक कि कामिल और फाजिल डिग्री का सवाल है, जो कि हायर डिग्री होती है ग्रेजुएशन लेवल की, उस पर उन्होंने कहा है कि ये मदरसा बोर्ड कन्फर नहीं कर पाएगा, लेकिन मुंशी, मौलवी और आलिम की डिग्री जो 10वीं 12वीं के बराबर होती है, उसकी पूरी वैलिडिटी रहेगी।
लोग अभी जो सुप्रीम कोर्ट ने फैसला दिया है उत्तर प्रदेश मदरसा एक्ट के सिलसिले में कि वो अनकॉन्स्टिट्यूशनल नहीं है बल्कि कॉन्स्टिट्यूशनल है और इलाहाबाद हाई कोर्ट के उस फैसले को रद्द किया है, इससे तमाम मदरसे से मुतालिक लोगों में खुशी और मसर्रत की लहर दौड़ी है। और जाहिर सी बात है, ये यूपी मदरसा एक्ट उत्तर प्रदेश की हुकूमत ने ख़ुद बनाया था, तो कोई भी एक्ट जो हुकूमत ने बनाया हो वो किस तरीके से अनकॉन्स्टिट्यूशनल हो सकता है।
इस फैसले का मैं सम्मान करता हूँ। ये सर्वोच्च न्यायालय का फैसला है, देश की अदालत का फैसला है। हाई कोर्ट गवर्नमेंट ने जो किया था अनकॉन्स्टिट्यूशनल मदरसा को, उसको उन्होंने कॉन्स्टिट्यूशनल बताया है, संवैधानिक बताया है। मुझे उम्मीद है कि इससे सबक सीखेंगे और रोज जो कटोगे, बटोगे, मरोगे, वो भी अनकॉन्स्टिट्यूशनल है, उस पर भी इनको सबक लेना चाहिए।
ରାଜନୀତିରୁ ଅବସର ନେବା ନେଇ ସଂକେତ ଦେଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଯେକୌଣସି ମୁହୂର୍ତ୍ତରେ ସେ ରାଜନୀତିରୁ ଅବସର ନେଇପାରନ୍ତି। ତାଙ୍କ ରାଜ୍ୟସଭା ସଦସ୍ୟତା ଶେଷ ହେବା ପାଇଁ ଆଉ ଦେଢ଼ ବର୍ଷ ବାକି। ଆଉ କାର୍ଯ୍ୟକାଳ ଶେଷ ହେବା ପରେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏନ୍ସିପି ଷ୍ଟ୍ରଙ୍ଗ ହୋଲ୍ଡ ବାରାମତୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ଏହି ସୂଚନା ଦେଇଛନ୍ତି ମରାଠା ଷ୍ଟ୍ରଙ୍ଗମ୍ୟାନ୍ ତଥା ମହାରାଷ୍ଟ୍ର ରାଜନୀତିର ଭୀଷ୍ମ ପିତାମହ ଶରଦ ପାୱାର। ସାଂସଦ ଏବଂ ବିଧାୟକ ଭାବରେ ବାରାମତୀରୁ 14 ଥର ନିର୍ବାଚିତ ହୋଇଛନ୍ତି ଶରଦ, ଯେଉଁଥିପାଇଁ ବାରାମତୀବାସୀଙ୍କୁ ସେ ହୃଦୟରୁ ସାଧୁବାଦ ଜଣାଇଛନ୍ତି। 1960 ଦଶକରୁ 6 ଦଶକ ଧରି ରାଜନୀତିରେ ଅଛନ୍ତି ଶରଦ ପାୱାର।
ଏବେ ତାଙ୍କୁ 83 ବର୍ଷ ହେଲାଣି, ତଥାପି ମହାରାଷ୍ଟ୍ର ଏବଂ ଜାତୀୟ ରାଜନୀତିରେ ରହିଛି ତାଙ୍କର ଦବଦବା। ଗତ ଲୋକସଭା ନିର୍ବାଚନରେ ଏମ୍ଭିଏ ସଫଳତାର କ୍ରେଡିଟ୍ ଶରଦ ପାୱାରକୁ ଯାଇଛି। ଏବେ ବିଧାନସଭା ନିର୍ବାଚନରେ ମଧ୍ୟ ଶରଦ ପାୱାରଙ୍କ ରଣନୀତି ଅନୁସାରେ ଚାଲିଛି ମହାବିକାଶ ଅଘାଡ଼ି। କଂଗ୍ରେସଠାରୁ ଅଲଗା ହୋଇ 1999ରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନ୍ସିପି ଗଠନ କରିଥିଲେ ଶରଦ ପାୱାର। ଇନ୍ଦିରା ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରି ମାତ୍ର 38 ବର୍ଷ ବୟସରେ ହୋଇଥିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଏବେ ବି ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ଶରଦ ପାୱାରଙ୍କ ନାଁରେ ରହିଛି। ମରାଠା ଷ୍ଟ୍ରଙ୍ଗମ୍ୟାନଙ୍କ ଆଖି ଆଗରେ ତାଙ୍କ ହାତଗଢ଼ା ଏନ୍ସିପି ଦୁଇ ଫାଳ ହୋଇଯାଇଛି। ଗତ ଲୋକସଭା ନିର୍ବାଚନରେ ଫ୍ୟାମିଲି ଷ୍ଟ୍ରଙ୍ଗହୋଲ୍ଡ ବାରାମତୀକୁ ବଞ୍ଚାଇ ରଖିବା ଶରଦ ପାୱାରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଯାହାକି ସେ କରି ଦେଖାଇ ଦେଇଛନ୍ତି। ଶରଦ ପାୱାରଙ୍କ ଝିଅ ଜିତିଥିବା ବେଳେ ହାରିଛନ୍ତି ତାଙ୍କ ପୁତୁରା ବୋହୂ ତଥା ପୁତୁରା ଅଜିତ ପାୱାରଙ୍କ ସ୍ତ୍ରୀ। ରିଅଲ ପଲିଟିକ୍ସରେ ପାୱାର ପ୍ଲେ ଖେଳି ବିରୋଧୀଙ୍କୁ ଚେକ୍ ଦେବା ସିନିୟର ପାୱାରଙ୍କ ବାଁ ହାତର ଖେଳ। ଲଣ୍ଡନ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ଭାରତୀୟ ହାଇକମିଶନରଙ୍କୁ ଭେଟି ପର୍ଯ୍ୟଟନର ବିକାଶ ଉପରେ ଆଲୋଚନା କରିଛନ୍ତି। ଓଡ଼ିଶାକୁ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଗକୁ ଓଡ଼ିଶାକୁ ଆସିବେ ଅନ୍ତର୍ଜାତୀୟ ପର୍ଯ୍ୟଟକ, ଓଡ଼ିଶାର ପର୍ଯ୍ୟଟନର ହେବ ବିକାଶ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଲଣ୍ଡନ ଗସ୍ତ ଏବଂ ଲଣ୍ଡନ ଗସ୍ତକୁ ନେଇ ଚର୍ଚ୍ଚା ଅନେକ ଏଇଥିପାଇଁ କି ଓଡ଼ିଶାରେ ପର୍ଯ୍ୟଟନର ବିକାଶ କିଭଳି ହେବ ବା ଓଡ଼ିଶାକୁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ସେ ଦିଗରେ ବିଭିନ୍ନ ପ୍ଲାଟଫର୍ମରେ ଆଲୋଚନା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଆଜି ଭାରତୀୟ ହାଇକମିଶନରଙ୍କୁ ସାକ୍ଷାତ କରି ଓଡ଼ିଶାରେ ଥିବା ପର୍ଯ୍ୟଟନର ସମ୍ଭାବନା ଏବଂ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆବଶ୍ୟକତା କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।